ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେସନ ଓ ଆଳୁର ତିଆରି ତରକାରୀ, ବେସନ ତରକାରୀ, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ ଗହରିଆ ପାତ୍ର ନେବା, ସେଥିରେ ଆମେ ଗୋଟେ କପ୍ ବେସନ ନେବା। ଏଥିରେ ଆମେ 2 ପିଞ୍ଚର ହେଙ୍ଗୁ ଆଡ଼୍ କରିଦେବା, ଯେଉଁଟାକି ଆମର ଫ୍ଲେଭର ଭଲ ଆସିବ। ସ୍ୱାଦ ଅନୁଯାୟୀ ଲୁଣ ବା ଅଧା ଚାମଚ ଲୁଣ ଏଥିରେ ଦେଇଦେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବା। ଘର ତିଆରି ଲଙ୍କା ପାଉଡ଼ର ଏଥିରେ ଆମେ 1/3 ଚାମଚ ଆଡ଼୍ କରିବା। ଗୋଟେ କପ୍ ଆମେ ବେସନ ନେଇଥିଲେ, ସେଥିପାଇଁ ଏଥିରେ ଆମେ 2 କପ୍ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ବେସନର ମିକ୍ସଚର ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ରେଡ଼ି କରି ରଖିଥିବା ମିକ୍ସଚରକୁ ଆଡ଼୍ କରିଦେବା। ଗୋଟିଏ ଖଡ଼ିକା ସାହାଯ୍ୟରେ ଏହି ମିକ୍ସଚରକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ଯେତେ ପର୍ଯ୍ୟନ୍ତ ଏ ମିକ୍ସଚରଟା ବହଳିଆ ନ ହେଇଛି, ଆମେ ଏହାକୁ ମିକ୍ସ କରି ଚାଲିବା। ଆପଣ ଦେଖିପାରୁଥିବେ, ବେସନଟାର ଏଇଠି ଥିକନେସ୍ ହେଇଗଲାଣି, ମାନେ ଡ୍ରାଏ ହେଇ ଆସିଲାଣି। ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗୋଟେ ଷ୍ଟିଲ୍ ଥାଳି ନେଇଯିବା, ସେଥିରେ ଆମେ କିଛି ତେଲ ଲଗେଇ ନେବା। ଏଥିରେ ଆମେ ବେସନ ମିକ୍ସଚରକୁ ଆଡ଼୍ କରିବା, ଯେଉଁଥିପାଇଁ କି ଆମର ବେସନଟା ଥାଳିରେ ଲାଗିବ ନାହିଁ। ସେଥିପାଇଁ ଆମେ ଏଥିରେ ସାମାନ୍ୟ ଟିକେ ତେଲ ଲଗାଇ ନେବା। ଥାଳିରେ ତେଲକୁ ଆମେ ସବୁଆଡ଼େ ଲଗାଇ ନେବା। ମୁଁ ଏଠି ବ୍ରସ୍ରେ ଲଗାଉଛି, ଆପଣ ସେମିତି କିଛି ନାହିଁ, ଆପଣ ହାତ ସାହାଯ୍ୟରେ ବି ତେଲକୁ ସବୁଆଡ଼େ ଲଗାଇ ନେଇପାରିବେ। ରେଡ଼ି କରି ରଖିଥିବା ମିକ୍ସଚରକୁ ଥାଳିରେ ଆଡ଼୍ କରିଦେବା। ଏହାପରେ ଥାଳିରେ ଆମେ ବେସନକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା ସମାନ ଭାବରେ। ବେସନକୁ ପୁରା ଥଣ୍ଡା ହେବା ପାଇଁ ଆପଣ ଦେବେନି, ଗରମ ଥିଲାବେଳେ ଏଇ ପ୍ରୋସେସକୁ ଆପଣ କରିବେ। ବେସନକୁ ଆମେ ସବୁଆଡ଼େ ଏଇଭଳିଆ ସର୍କଲ୍ ଟାଇପ୍ରେ କଲା ପରେ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ ତରକାରୀ ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ଆମେ ଗୋଟେ ମିକ୍ସଚର ଜାର୍ ନେବା। ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ଆଡ଼୍ କରିଦେବା। 1/3 ଚାମଚ ଗୋଟା ଜିରା ନେବା। 2 ଇଞ୍ଚର ଅଦାକୁ ରଫଲି କାଟିକି ଏଥିରେ ଆଡ଼୍ କରିଦେବା ଆଉ ଏହାର ଗୋଟେ ବଢ଼ିଆ ମିକ୍ସଚର ବନେଇ ନେବା। ମସଲା ରେଡ଼ି ହେଇଗଲା, ଏହାକୁ ଏବେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ବେସନକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ମୁଁ ଏହାକୁ ଡାଇମଣ୍ଡ ସେପ୍ରେ କାଟି ନେବି, ଆପଣ ଚାହିଁଲେ ଏହାକୁ ଏନି ସେପ୍ରେ କାଟି ନେଇପାରିବେ। ଏହାକୁ ଆକ୍ଚୁଆଲି ମୁଁ 10 ମିନିଟ୍ରେ କାଟି ନେଇଥିଲି, ଆପଣ ଏହାକୁ 15ରୁ 20 ମିନିଟ୍ ପରେ କାଟିବେ। ବେସନକୁ ଆମେ ଛୋଟ ଛୋଟ ପିସେସ୍ରେ କାଟିଲା ପରେ ଏହାକୁ ଏବେ ଆମେ ଫ୍ରାଏ କରିନେବା। ଗ୍ୟାସ୍ ଉପରେ ଅଲରେଡ଼ି ମୁଁ ତେଲ ଗରମ କରି ନେଇଛି, ସେଇ ତେଲରେ ଏବେ ଆମେ ଏହାକୁ ଫ୍ରାଏ କରିନେବା। ବେସନ ତ ଅଲରେଡ଼ି ଆମର ସିଝି ଯାଇଥିଲା। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏହାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିଦେବା। ବେସନର କଲର୍ ଚେଞ୍ଜ ହେଇଗଲାଣି, ଏବେ ଆମେ ଏହାକୁ ବାହାର କରିଦେବା। ବାକି ରଖିଥିବା ବେସନର ପିସେସ୍କୁ ଆମେ ଏଇଭଳି ଭାବରେ ସବୁ ଛାଣି ନେବା। ବେସନକୁ ଛାଣି ସାରିଲା ପରେ ଆମେ ଏଇଠି କିଛି ଆଳୁକୁ ବି ଛାଣି ନେବା। ସେମ୍ କଡ଼େଇରେ ଏବେ କିଛି ଆମେ ଆଳୁ ଛାଣି ନେବା। ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ମୁଁ ଛୋଟ ଛୋଟ ପିସେସ୍ରେ ଅଲରେଡ଼ି କାଟିକି ରଖିଥିଲି। ଏବେ ଏଇ ଗରମ ତେଲରେ ଆମେ ଏହାକୁ ଫ୍ରାଏ କରିନେବା। ଆଳୁକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆଳୁର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିଦେବା। ଆଳୁ ଏଇଠି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ଏବେ ଏହାକୁ ଆମେ ବାହାର କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ମାନେ ଏବେ ଆମେ ତରକାରୀ ବନେଇ ନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ କୁକିଂ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଲା ପରେ ଦୁଇଟି ତେଜପତ୍ର ଏଥିରେ ଆଡ଼୍ କରିଦେବା। ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା। 2 ଖଣ୍ଡ ଡାଲଚିନି ଏଥିରେ ଆଡ଼୍ କରିଦେବା। 1/4 ଚାମଚ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିବା। 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିବା। ରେଡ଼ି କରି ରଖିଥିବା ଟମାଟୋ, ଜିରା ଆଉ ଅଦାର ପେଷ୍ଟ ଏଥିରେ ଆଡ଼୍ କରିଦେବା। ତେଲ ସହିତ ମସଲାକୁ ଆମେ ମିକ୍ସ କରିନେବା। ମସଲାରେ ଏବେ ଆମେ ଆଡ଼୍ କରିଦେବା କିଛି ଡ୍ରାଏ ମସଲା ପାଉଡ଼ର। 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା।
ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିବା, ଯେଉଁଟାକି ଆମର ତରକାରୀକୁ ରାଗ କମ୍ କରିବ କିନ୍ତୁ କଲର୍ ଆସିବ ଭଲ। ମସଲା ସହିତ ପାଉଡ଼ରକୁ ଭଲ ଭାବରେ ମିକ୍ସ କରି ନେବା। 4ରୁ 5ଟି ଗୋଲମରିଚ ମୁଁ ଏବେ ଆଡ଼୍ କରୁଛି। ଆପଣ ଏହାକୁ ତେଜପତ୍ର, ଶୁଖିଲା ଲଙ୍କା ଆଡ଼୍ କଲାବେଳେ 4ରୁ 5ଟି ଗୋଲମରିଚ ଆଡ଼୍ କରିଦେବେ। ମସଲାକୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ କଷିଲା ପରେ ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିଦେବା। ମସଲା ସହିତ ଆଳୁକୁ ଆମେ 1 ମିନିଟ୍ କଷିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 1 ଚାମଚ କସ୍ତୁରୀ ମେଥି ପତ୍ର। ଏହାକୁ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଗୋଟେ ବଡ଼ ଗ୍ଲାସ୍ ପାଣି ଏଥିରେ ଆମେ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ କେତେ ଝୋଳ ଆବଶ୍ୟକ, ଆପଣ ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। କାରଣ ଫ୍ରାଏ କରି ରଖିଥିବା ବେସନଟାକୁ ଆମେ ଯେତେବେଳେ ଏଥିରେ ଆଡ଼୍ କରିବା, ଝୋଳ ବେସନଟା ପିଇଯିବ, ସେଥିପାଇଁ ଝୋଳଟାର କ୍ୱାଣ୍ଟିଟି କମିଯିବ। ଆପଣ ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। 2 ମିନିଟ୍ ତରକାରୀକୁ ଆମେ ଢାଙ୍କି ନେବା। ତରକାରୀଟା ଫୁଟିଗଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଫ୍ରାଏ କରି ରଖିଥିବା ବେସନର ପିସେସ୍କୁ। ବେସନର ପିସେସ୍କୁ ଆମେ ଆଡ଼୍ କଲା ପରେ ଧୀରେ ଧୀରେ ଆମେ ତରକାରୀକୁ ମିକ୍ସ କରିବା, ନହେଲେ ବେସନର ପିସେସ୍ ଭାଙ୍ଗିଯିବ। ତରକାରୀକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଫୁଟିଗଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଆଡ଼୍ କରିକି ତରକାରୀକୁ ଆମେ ଧୀରେ ଧୀରେ ମିକ୍ସ କରି ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କି ଦେବା। 1 ମିନିଟ୍ ପରେ ଏହାର କଭର୍ ଖୋଲିବା। ଆପଣ ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ବେସନ ଆଳୁର ଏହି ଟେଷ୍ଟି ତରକାରୀ। ଆପଣ ବି ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ବେସନ ତରକାରୀ ଏଇଭଳି ଭାବରେ ବନାଇବା ପାଇଁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ରେସିପିଟି। ଆଉ ଯଦି ଆପଣ କୌଣସି ଓଷା ବ୍ରତରେ ଏଇ ତରକାରୀଟି ବନାଉଥିବେ, ତାହେଲେ ମସଲା କଷିଲା ବେଳେ ଫୁଟଣ ବଦଳରେ ଜିରା ଆପଣ ଆଡ଼୍ କରିକି ରେସିପିଟି ବନେଇବେ। ଯଦି ଆପଣମାନଙ୍କୁ ବିନା ପିଆଜ ରସୁଣରେ ତିଆରି ଏହି ବେସନ ତରକାରୀ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।